ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ। Welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି 2008ରୁ ଯେଉଁ 2013 ମଧ୍ୟରେ ଯେଉଁ ପ୍ରତିଷ୍ଠିତ ହୋଇଥିବା ଅଣ ଅନୁଦାନ ପ୍ରାପ୍ତ ବ୍ଲକ୍ ଗ୍ରାଣ୍ଟ ଏଡେଡ଼ ସ୍କୁଲ ଗୁଡ଼ିକ ବିଷୟରେ। ତ ବେସରକାରୀ କଲେଜକୁ ଅନୁଦାନ ପ୍ରସଙ୍ଗରେ ଯେଉଁ ଚିଠି ଥିଲା, ବିରୋଧ ପରେ ସେଇ ଚିଠିକୁ ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। 400 ଦିନର ପାଖାପାଖି ଧାରଣା ପରେ ତୀବ୍ର ବିରୋଧ କରିବାରୁ ଚିଠି ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। ଚାଲନ୍ତୁ ଡିଟେଲ୍ସ ଦେଖିବା। ବେସରକାରୀ କଲେଜକୁ ଅନୁଦାନ ପ୍ରସଙ୍ଗ ବିରୋଧ ପରେ ଚିଠି ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। 2008ରୁ ଯେଉଁ 2013 ମଧ୍ୟରେ ପ୍ରତିଷ୍ଠିତ ହୋଇଥିବା ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ ପ୍ରକ୍ରିୟା ଅଟକିଛି। ଯେଉଁ ଜୋରଦାର ଯେଉଁ ଅଧ୍ୟାପକ ଓ କର୍ମଚାରୀ ସଂଘର ଜୋରଦାର ବିରୋଧ ପରେ ଗତ 24 ତାରିଖରେ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଜାରି ହୋଇଥିବା ଚିଠି ପ୍ରତ୍ୟାହୃତ ହୋଇଯାଇଛି। ସରକାର ନ ଶୁଣିଥିବାରୁ ଗତ 27 ତାରିଖରେ ଅଧ୍ୟାପକମାନେ 144 ଧାରା, 144 ଧାରା ଉଲ୍ଲଂଘନ କରି ବିଧାନସଭା ଆଗକୁ ମଧ୍ୟ ମାଡ଼ି ଯାଇଥିଲେ। ତାପରେ ତୀବ୍ର ବିରୋଧ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଚିଠିକୁ ପ୍ରତ୍ୟାହାର କରାଯାଇଥିବା ଜଣାପଡ଼ିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ପାଖାପାଖି 400 ଦିନ ହେଲା ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରହିଥିଲା। ବିଭିନ୍ନ ସମୟରେ ଆନ୍ଦୋଳନ, ଧାରଣା, ଶୋଭାଯାତ୍ରା, ବିକ୍ଷୋଭ ଆଦି ସମୟରେ ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଥିଲା। ଚାଲନ୍ତୁ ଡିଟେଲ୍ସ ଦେଖିବା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବେସରକାରୀ କଲେଜକୁ ଅନୁଦାନ ପ୍ରସଙ୍ଗ ବିରୋଧ ପରେ ଚିଠି ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। 30 ଜୁନ ଆଜିର ଅପଡ଼େଟେଡ଼ ଖବର। ବେସରକାରୀ ମହାବିଦ୍ୟାଳୟକୁ ଅନୁଦାନ ପ୍ରସଙ୍ଗ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘର ବିରୋଧ ପରେ ଚିଠି ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। ଭୁବନେଶ୍ୱର, 2008ରୁ 2013 ମଧ୍ୟରେ ପ୍ରତିଷ୍ଠିତ ହୋଇଥିବା ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ପ୍ରକ୍ରିୟା ଅଟକିଛି। ଓଡ଼ିଶା ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘର ଜୋରଦାର ବିରୋଧ ପରେ ଗତ 24 ତାରିଖରେ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଜାରି ହୋଇଥିବା ଚିଠି ପ୍ରତ୍ୟାହୃତ ହୋଇଛି। 2008 ଜୁନ 1 ତାରିଖରୁ 2013 ନଭେମ୍ବର 30 ମଧ୍ୟରେ ପ୍ରତିଷ୍ଠିତ ହୋଇଥିବା ମହାବିଦ୍ୟାଳୟ ଏବଂ ଏଥିରେ କାର୍ଯ୍ୟ କରୁଥିବା ଅଧ୍ୟାପକ ଓ କର୍ମଚାରୀଙ୍କ ତାଲିକା ବିଭାଗ ପକ୍ଷରୁ ମଗାଯାଇଥିଲା। ଏସବୁ କଲେଜକୁ ସରକାରୀ ମାନ୍ୟତା ଓ ଦରମା ଦେବା ପାଇଁ ନୂଆ ଗ୍ରାଣ୍ଟ ଇନ୍ ଏଡ଼୍ ନୀତି ଆସିବ ବୋଲି କୁହାଯାଇଥିଲା। ଏହି ଚିଠିକୁ ନେଇ ବିବାଦ ଦେଖାଦେଇଥିଲା। କେତେକ ଅଧ୍ୟାପକ ଓ କର୍ମଚାରୀ ଏହାକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ବିରୋଧ କରିଥିଲେ। ଉକ୍ତ ଚିଠିକୁ ପ୍ରତ୍ୟାହାର ଦାବିରେ ଗତ 27 ତାରିଖରେ ଓଡ଼ିଶା ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ ହୋଇଥିଲା। 2008ରୁ 2018 ମଧ୍ୟରେ ପ୍ରତିଷ୍ଠିତ ହୋଇଥିବା ମହାବିଦ୍ୟାଳୟ ଏବଂ ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କ ତାଲିକା ନେଇ ସେମାନଙ୍କୁ ଅନୁଦାନ ଦେବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସଂଘ ଦାବି କରିଥିଲା। ଏହାପରେ ଉକ୍ତ ଅନୁଦାନ ଚିଠିକୁ ପ୍ରତ୍ୟାହାର କରି ନିଆଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ବାରମ୍ବାର ଦାବି ଜଣାଇବା ପରେ ମଧ୍ୟ ସରକାର କର୍ଣ୍ଣପାତ କରିନଥିଲେ। ସରକାର ନ ଶୁଣିବାରୁ ଗତ 27 ତାରିଖରେ ଅଧ୍ୟାପକମାନେ 144 ଧାରା, 144 ଧାରା ଉଲ୍ଲଂଘନ କରି ବିଧାନସଭା ଆଗକୁ ମାଡ଼ି ଯାଇଥିଲେ। ତୀବ୍ର ବିରୋଧ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଚିଠିକୁ ପ୍ରତ୍ୟାହାର କରାଯାଇଥିବା ଜଣାପଡ଼ିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଉପରୋକ୍ତ ଦାବି ନେଇ ଦୀର୍ଘ 400 ଦିନ ହେଲା ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରହିଥିଲା। ବିଭିନ୍ନ ସମୟରେ ଆନ୍ଦୋଳନ, ଧାରଣା, ଶୋଭାଯାତ୍ରା ଓ ବିକ୍ଷୋଭ ଆଦି ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।